Audio Jungle.
ରାଜ୍ୟରେ 40 ଲକ୍ଷରୁ ଅଧିକ ଲୋକ କରିନାହାନ୍ତି ଇ-କେୱାଇସି ଅପଡେଟ୍, ଯୋଗାଣ ମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ ଅଛନ୍ତି 40 ଲକ୍ଷରୁ ଅଧିକ ଅଯୋଗ୍ୟ ଏବଂ ଭୂତ ହିତାଧିକାରୀ। 40 ଲକ୍ଷରୁ ଅଧିକ ଲୋକ କରିନାହାନ୍ତି ଇ-କେୱାଇସି ଅପଡେଟ୍। ବର୍ତ୍ତମାନ ସୁଦ୍ଧା 88% ଲୋକ ଇ-କେୱାଇସି କରିସାରିଲେଣି ବୋଲି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ। ଆହୁରି 40,40,864 ଜଣ ହିତାଧିକାରୀ ଇ-କେୱାଇସି କରିନାହାନ୍ତି। ବୋଧେ ଅଯୋଗ୍ୟ ଏବଂ ମୃତ ବ୍ୟକ୍ତି ଏଥିରେ ରହିଛନ୍ତି ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ମୋଟ 3,35,00,570ରୁ 2,95,89,912 ଜଣ ହିତାଧିକାରୀ ଇ-କେୱାଇସି କରିସାରିଛନ୍ତି। ରାଜ୍ୟରେ 2,94,59,886 ଇ-କେୱାଇସି ଏବଂ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ଇ-କେୱାଇସି କରୁଛନ୍ତି। ଡିସେମ୍ବର 31ରେ ଇ-କେୱାଇସି ଯାଞ୍ଚ ସରିବା ପରେ ଯଦି ଅଭିଯୋଗ ଆସେ, ସରକାର ବିଚାର କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।